ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜୀବନସାରା ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ। ନମ୍ବର 1, ଯଦି ମୂଷାକୁ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଘରର ସବୁ କୋଣରେ କର୍ପୂର ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ମୂଷା ଆଉ ଆସିନଥାନ୍ତି। ନମ୍ବର 2, ଗର୍ଭବତୀ ମହିଳାଙ୍କୁ ଡାର୍କ ଚକୋଲେଟ୍ ସେବନ କରିବା ଉଚିତ। ଏହାଦ୍ୱାରା ସୁନ୍ଦର ଓ ସ୍ୱାସ୍ଥ୍ୟବାନ ଶିଶୁ ଜନ୍ମ ହୋଇଥାଏ। ନମ୍ବର 3, ପାଣିରେ ଗୋଲମରିଚର ପାଉଡ଼ର ମିଶାଇକି ଗୋଟେ ଘୋଳ ତିଆରି କରିଦିଅନ୍ତୁ। ଏହାକୁ ରୋଷେଇ ଘରେ ଏବଂ ବାଥରୁମରେ ଛିଞ୍ଚିକି ପକାଇ ଦିଅନ୍ତୁ, ଝିଟିପିଟି ଆସିବେ ନାହିଁ। ନମ୍ବର 4, ଯଦି ଆପଣ ବହୁତ ଅଧିକ ମଦ୍ୟପାନ କରୁଛନ୍ତି, ତାହେଲେ ଏହି କାରଣ ପାଇଁ ଆପଣଙ୍କର ଲିଭରକୁ କ୍ଷତି ପହଞ୍ଚାଇଥାଏ। ଆପଣ ଖାଦ୍ୟରେ ଭୃସଙ୍ଗ ପତ୍ରର ବ୍ୟବହାର ନିହାତି ଭାବରେ କରନ୍ତୁ। ନମ୍ବର 5, ମୁଲତାନୀ ମାଟିରେ ଦହି ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଖରାରେ କଳା ପଡ଼ିଥିବା ଚେହେରା ପୁରା ସଫା ହୋଇଯାଇଥାଏ। ନମ୍ବର 6, ଯଦି ଆପଣଙ୍କୁ କମ୍ ଭୋକ ଲାଗୁଛି, ତେବେ ଆପଣ ଗୁଡ଼ର ସେବନ କରନ୍ତୁ। ଏହାଦ୍ୱାରା ଭୋକ ଲାଗିବା ସହିତ ପାଚନ କ୍ରିୟା ମଧ୍ୟ ମଜବୁତ ହୋଇଥାଏ। ନମ୍ବର 7, ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲରେ ଛଣାଛଣି ଖାଦ୍ୟ ପ୍ରସ୍ତୁତ କରନ୍ତୁ, କାରଣ ସୋରିଷ ତେଲରେ ଥରେ ଛଣାଛଣି କଲା ପରେ ବି ସେଇ ତେଲରେ ଆଉ ଦୁଇଥର ଆପଣ ଛାଣି ପାରିବେ। ନମ୍ବର 8, ଗହମ ଅଟାରେ ଯଦି ଟିକିଏ ଚୋକଡ଼ ରହିଥାଏ, ତେବେ ଏହାକୁ ଚଲଣାରେ ଆଉ ଚଲାନ୍ତୁ ନାହିଁ। ଏମିତି ଅଟା ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ନମ୍ବର 9, ଯେଉଁମାନଙ୍କର ଉଚ୍ଚତା କମ୍ ହୋଇଥାଏ ଏବଂ ଶରୀର ଦୁର୍ବଳ ବା କମଜୋର ହୋଇଥାଏ, ସେମାନେ ପ୍ରତିଦିନ ଅମୃତଭଣ୍ଡା ସେବନ କରନ୍ତୁ ଏବଂ ପ୍ରତିଦିନ ଓହଳନ୍ତୁ। ଏହାଦ୍ୱାରା ଶରୀରର ଉଚ୍ଚତା ବୃଦ୍ଧି ହୋଇଥାଏ। ନମ୍ବର 10, ମାଛକୁ ଭାଜିବା ପୂର୍ବରୁ ସେଥିରେ ଟିକିଏ ଭିନେଗାର ଗୋଳାଇ ଭାଜନ୍ତୁ। ଏମିତି କରିବା ଦ୍ୱାରା ମାଛ ଭାଙ୍ଗି ନଥାଏ। ହାତରୁ ଆମିଷ ଗନ୍ଧ ଦୂର କରିବା ପାଇଁ ହାତରେ ଟିକିଏ ହଳଦୀ ଓ ଲେମ୍ବୁ ରସ ଲଗାନ୍ତୁ। ନମ୍ବର 11, ଦହିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେଥିରେ କେଶ ସଫା କରିବା ଦ୍ୱାରା କେଶ କଳା ହୋଇଥାଏ ଏବଂ ତା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯାଇଥାଏ। ନମ୍ବର 12, କୋଇଲା ଲୁଣ ଓ ଲେମ୍ବୁ ଫାଳ କରିକି ତାକୁ ମିଶାଇକି ଦାନ୍ତରେ ଘଷିଲେ ଦାନ୍ତର ହଳଦିଆପଣ ଦୂର ହୋଇଥାଏ ଓ ଦାନ୍ତ ପୁରା ଚିକ୍କଣ ଓ ସଫା ଦେଖାଯାଇଥାଏ। ନମ୍ବର 13, ଚେହେରା ପୁରା ଗୋଲ ଗାଲ କରିବା ପାଇଁ ଆପଣ ନିୟମିତ ସକାଳେ ଏବଂ ରାତିରେ 2 ଠୋପା ବାଦାମ ତେଲ ଗାଲରେ ଗୋଲ ଆକାରରେ ମସାଜ କରନ୍ତୁ। ଏହିପରି ପ୍ରତିଦିନ 10 ମିନିଟ୍ କରନ୍ତୁ। ନମ୍ବର 14, ଯଦି ପେଟରେ ହଠାତ୍ ଯନ୍ତ୍ରଣା ହେଲା ଭଳି ଅନୁଭବ ହୁଏ, ତେବେ ଆପଣ ଏକ ଗ୍ଲାସ୍ ଉଷୁମ ପାଣିରେ ଅଳ୍ପ କଳା ଲୁଣ ପକାଇକି ସେଇ ପାଣି ପିଅନ୍ତୁ। ଏହାଦ୍ୱାରା ତୁରନ୍ତ ଆରାମ ମିଳିଥାଏ। ନମ୍ବର 15, ପୁରୁଣାରୁ ପୁରୁଣା କାଶ ଦୂର କରିବା ପାଇଁ କଞ୍ଚା ପିଜୁଳିକୁ ଭାଜିକି ସେବନ କରନ୍ତୁ। ଏଥିରେ କାଶ ଠିକ୍ ହୋଇଯାଇଥାଏ। ନମ୍ବର 16, ବହୁତ ଲୋକ ଚିନ୍ତା ପାଇଁ ଭଲରେ ଶୋଇପାରନ୍ତି ନାହିଁ। ଏଥିପାଇଁ ଆପଣ କିସମିସର ସେବନ କରନ୍ତୁ। କିସମିସ ନିଦ ସମସ୍ୟାକୁ ଦୂର କରିଥାଏ। ନମ୍ବର 17, ଶରୀରରେ ବଳ ବଢ଼ାଇବା ପାଇଁ ଗଜା ଚଣାରେ ଟିକିଏ ଲେମ୍ବୁ ରସ, ଟିକିଏ ଅଦା, ଟିକିଏ ଲୁଣ ଏବଂ ଟିକିଏ ଗୋଲମରିଚ ପକାଇକି ସକାଳ ଜଳଖିଆ ସେବନ। ଏଥିରେ ଆପଣଙ୍କୁ ପୁରା ଦିନର ବଳ ମିଳିଥାଏ। 18, କାଜୁକୁ କେବେ ବି ଗରମ ଜିନିଷ ସହିତ କିମ୍ବା ନିଶା ଜିନିଷ ସହିତ ସେବନ କରିବା କଥା ନୁହେଁ। ଏଥିରେ ଆପଣଙ୍କର ପେଟ ସମସ୍ୟା ଓ ବିପି ସମସ୍ୟା ହୋଇପାରେ। ନମ୍ବର 19, ସନ୍ଧ୍ୟା 7ଟା ବାଜିବା ପରେ ଲୁଣ ସେବନ କମ୍ କରିଦିଅନ୍ତୁ, କାରଣ ସନ୍ଧ୍ୟା ସମୟରେ ଲୁଣ ସେବନ କଲେ ଶରୀରରେ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ନମ୍ବର 20, ଅତ୍ୟଧିକ ଥଣ୍ଡା ପାଣିର ସେବନ କରିବା ଦ୍ୱାରା ପାଚନ କ୍ରିୟା କମଜୋର ହେବାକୁ ଲାଗିଥାଏ ଏବଂ ତା ସହିତ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହେବାକୁ ଲାଗିଥାଏ। ତା ସହିତ କଫ ମଧ୍ୟ ହୋଇଥାଏ। ନମ୍ବର 21, ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର, ଏକାଦଶୀ, ପୂର୍ଣ୍ଣିମା ଏବଂ ପୂଜା ପର୍ବପର୍ବାଣି ଆଦିରେ ଚୁଟି କିମ୍ବା ନଖ ଆଦି କାଟିବା ଉଚିତ ନୁହେଁ। ଏହାକୁ ପାଳନ କଲେ ମଙ୍ଗଳ ହୋଇଥାଏ। 22, ଯଦି ଆପଣଙ୍କ ଶରୀର ଦୁର୍ବଳ ଥାଏ ଏବଂ ତା ସହିତ ଓଜନ ଯଦି ବୃଦ୍ଧି ହେଉନଥାଏ, ତେବେ ଆପଣ ରୁଟିରେ ଘିଅ ଲଗେଇକି ନିୟମିତ ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଶରୀରର ଓଜନ ବୃଦ୍ଧି ହୋଇଥାଏ ଏବଂ ତା ସହିତ ଶରୀରକୁ ମଧ୍ୟ ବଳ ମିଳିଥାଏ। ନମ୍ବର 23, ସପ୍ତାହରେ 2ରୁ 3 ଥର ଖଜୁରୀ ସେବନ କରନ୍ତୁ। ଏମିତି କଲେ ସୁଗାର ହେବାର ଆଶଙ୍କା କମ୍ ରହିଥାଏ। ନମ୍ବର 24, ଆୟୁର୍ବେଦ ବି ରସୁଣର ଚଟଣି ଖାଇବା ପାଇଁ କହିଥାଏ। ଏହାର ସେବନ କଲେ ଶରୀରରେ ରକ୍ତ ସଫା ହୋଇଥାଏ ଏବଂ ଶରୀରରେ ମହଜୁଦ ହୋଇକି ଥିବା ଅନାବଶ୍ୟକ ତତ୍ତ୍ୱ ବାହାରକୁ ବାହାରି ଆସିଥାଏ। ନମ୍ବର 25, ଦିନ ଯାକର ଭୋଜନ ଭିତରେ ପ୍ରଥମ ସକାଳର ଭୋଜନ ପୁରା ପେଟ ଫୁଲ୍ କରିକି ସେବନ କରିବା ଉଚିତ ଏବଂ ତାପରେ ଯେଉଁ ଭୋଜନ କରିବେ ତାହା ଅଳ୍ପ ଅଳ୍ପ ଭୋଜନ କରିବା ଉଚିତ। ନମ୍ବର 26, ଆପଣ ନିୟମିତ ରୂପରେ ପଇଡ଼ ପାଣି କିମ୍ବା ଲେମ୍ବୁ ପାଣି ନିହାତି ଭାବରେ ପିଅନ୍ତୁ। ଏମିତି କରିବା ଦ୍ୱାରା ଶରୀର ଆଉ କମଜୋର ହୋଇନଥାଏ। ନମ୍ବର 27, ଯଦି ଗାଲ ଠାକରା ହୋଇଯାଇଥାଏ, ତେବେ ଆପଣ ପ୍ରତିଦିନ ଗାଈ କ୍ଷୀର ପିଅନ୍ତୁ ଏବଂ ତା ସହିତ ପ୍ରତିଦିନ ଗୋଟାଏ ସେଉ ସେବନ କରନ୍ତୁ ଓ ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ। ମୁହଁକୁ ବେଲୁନ ଫୁଙ୍କିବା ପରି ପ୍ରତିଦିନ 10 ଥର କରନ୍ତୁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇଥାଏ ଏବଂ ଅଳ୍ପ ଦିନରେ ମୁହଁ ଆଉ ଠାକରା ପରି ଦେଖାଯାଇନଥାଏ। ନମ୍ବର 28, ପେଟ ଯଦି ବାରମ୍ବାର ଗରମ ହେଉଥାଏ, ତେବେ ଆପଣ ତରବୁଜ, ପଖାଳ ଭାତ ଏବଂ କାକୁଡ଼ି ଆଦିକୁ ସେବନ କରନ୍ତୁ। ଏହାଦ୍ୱାରା ପେଟ ଗରମରୁ ମୁକ୍ତି ମିଳିଥାଏ। ନମ୍ବର 29, ନିୟମିତ ରାତ୍ରି 10ଟା ଭିତରେ ଶୋଇବା ପାଇଁ ଅଭ୍ୟାସ କରନ୍ତୁ ଏବଂ ସକାଳ 5ଟା ଭିତରେ ଉଠିବା ଅଭ୍ୟାସରେ ପକାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଶରୀର ପୁରା ସୁସ୍ଥ ରହିଥାଏ। ନମ୍ବର 30, ସକାଳୁ ସକାଳୁ ଛୋଟ ପିଲାଙ୍କ ଶରୀରରେ ଭଲରେ ତେଲ ମାଲିସ କରିକି ସକାଳର କଅଁଳିଆ ସୂର୍ଯ୍ୟ କିରଣରେ ଛୁଆକୁ କିଛି ସମୟ ରଖିବା ଦ୍ୱାରା ଛୁଆମାନଙ୍କର ହାଡ଼ ମଜବୁତ ହୋଇଥାଏ ଏବଂ ଶରୀର ମଧ୍ୟ ମଜବୁତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।